ଆମ ତରକାରୀଟା ପୁରା ରେଡ଼ି, ମାନେ ପୁରା ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛି। ତ ଟାର୍ଜନ ଦ ୱାଣ୍ଡର କାରରେ ଏଇ କାରଟା ୟୁଜ୍ ହେଇଥିଲା। ଆଉ ଦୁଇଟା ବରା। ତ ଏଇଟା ହେଉଛି ଓନିଅନ୍ ମସଲା ଦୋସା, ଯାହା ଦାମ ହେଉଛି 50 ଟଙ୍କା, ଆଉ ବରା ଗୋଟାର ଦାମ ହେଉଛି 10 ଟଙ୍କା। ତରକାରୀଟା ତାଙ୍କ ତରଫରୁ ସବୁବେଳେ କମ୍ପ୍ଲିମେଣ୍ଟାରୀ।
ବଡ଼ ଦୁଃଖର ସହ ମୁଁ କହିବାକୁ ଚାହୁଁଛି, ମୁଁ ଏବେ ଆଉ ଆମ ମେନ୍ ଚ୍ୟାନେଲରେ ଆସିବିନି।
ଲକ୍ଷେ ଟଙ୍କିଆ ଆଇସ୍କ୍ରିମ୍ କିଣିଦେଇଛି, ବୁଝିପାରିଲ? ଆଉ ଦାମ ହେଉଛି ଲକ୍ଷେ ଟଙ୍କା। ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସରସ୍ୱତୀ ପୂଜା, ତ happy Saraswati Puja to everyone. ଆଉ ଅବିକାର ଭିଡ଼ିଓଟା ମୁଁ ଏବେ ଜଷ୍ଟ ଯାଉଛି ଅପଲୋଡ଼ କରିବାକୁ। ଏବେ ଟାଇମ୍ ହେଇଛି 8ଟା 55 ଭଳିଆ। କାଲି ଦିନ ସେ ରାତି ସାରା ପୁରା ଏଡ଼ିଟ୍ କରି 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 ବହେ ନିଦ, ତ ଉଠିଲା ବେଳକୁ ଟିକେ ଡେରି ହେଇଗଲା, କାରଣ ରବିବାର ଦିନ ପାଇଁ ଭିଡ଼ିଓଟା ଏଡ଼ିଟ୍ କଲି ଆଉ କାଲିର ବ୍ଲଗ୍ଟା ବି ଏଡ଼ିଟ୍ କଲି, ଯେଉଁଟା ଅବିକା ଅପଲୋଡ଼ ହେବ। ତ ଏଇ ହେଉଛି କଥା। ଯେଉଁ ବ୍ଲଗ୍ଟା ଏଇଟା ଆସିବ ଆମର ସୋମବାର ଦିନ, କାରଣ ରବିବାର ଆଉ ବୁଧବାର ମେନ୍ ଚ୍ୟାନେଲରେ ଭିଡ଼ିଓ ଆସିବ, ତ ବ୍ଲଗ୍ ଚ୍ୟାନେଲରେ ଭିଡ଼ିଓଟା ଆସିପାରିବନି। ତ ଆଜି ହେଉଛି ଆମର ସରସ୍ୱତୀ ପୂଜା, ତ ସେଇଥିପାଇଁ 4ଟା ବେଳେ ଟିକେ ବୁଲାବୁଲି କରିବାକୁ ତ ଯିବା ହିଁ। ତ ମୁଁ ଆକ୍ଚୁଆଲି ରଶ୍ମି ଭାଇକୁ ମାନେ କହୁଥିଲି କି ଯିବା ବୋଲି, କିନ୍ତୁ ସିଏ ଇଣ୍ଟର୍ନସିପ୍ ଗୋଟେ କରୁଛି, ବୁଝିପାରିଲ? ତ ସେଥିପାଇଁ ମୁଁ କହିଲି କ'ଣ କେମିତି କରୁଛୁ ଟିକେ ଆମକୁ କହ। ସେଠୁ ସିଏ କହିଲେ ଆଉ କହିବି କାହିଁକି, ଏକାଥରେ ବ୍ଲଗ୍ରେ ଦେଖେଇଦେବି କି ମୁଁ କ'ଣ କେମିତି କରୁଛି। ତ ସେଇଥିପାଇଁ ରଶ୍ମି ଭାଇ ଟିକେ ଆମ ବ୍ଲଗ୍ରେ ଆସିପାରୁନି, ଯେହେତୁ ତାର ଇଣ୍ଟର୍ନସିପ୍ଟା ଷ୍ଟାର୍ଟ ହେଇଯାଉଛି 12ଟାରୁ ରାତି 8ଟା ପର୍ଯ୍ୟନ୍ତ। ଫନି ଇଣ୍ଟ୍ରୋ ଭିଡ଼ିଓରେ ସବୁ ସେ ରହିବ। ଆଉ ସରସ୍ୱତୀ ପୂଜା ସ୍ପେଶାଲ ଆମ ଘରେ ଆଜି ହେଉଛି, ଏଇଟା ହେଉଛି ଆମର ଖିଚଡ଼ିଟା, କାନିକାଟା, ଆଉ କାଇଣ୍ଡ ଅଫ୍ କାନିକା, ଏଇଟା ଗୋଟେ କାନିକା ହିଁ ଆଉ କାଇଣ୍ଡ ଅଫ୍ କ'ଣ। ତାପରେ ଏଇଟା ହେଉଛି ଆମର ଆଳୁ ଆଉ କୋବି ଭଜା। କୋବି କେଉଁଠୁ ଆଇଲା କି? ବାପା କାଲି ଆଣିଛନ୍ତି ନା କ'ଣ? ତାପରେ ଗୋଟେ ବଢ଼ିଆ ଡାଲମା, ମାନେ ଆମର ଡାଲମାରେ ସବୁ ଏକ୍ସପର୍ଟ। ତ ମମି ବି ବଢ଼ିଆ ଡାଲମା କରେ, ତାପରେ ଦିଦି ବି ବଢ଼ିଆ ଡାଲମା କରେ। ତ ଏଇଗୁଡ଼ା କ'ଣ ହେଉଛି ଆମର? ତ ଧନିଆ ପତ୍ର ଚଟଣି ଗୋଟେ ହେଉଛି। ଆଉ କ'ଣ ହବ? ଆଉ ଖଟା ହବ। ଆଉ ଖାଲି ଆଳୁ ଭଜା ଫଜା, ଆଉ କିଛି ନାହିଁ? ଆଉ ମୁଁ ଆଉ କ'ଣ ଖାଇବି? ସେଇଥିରୁ ଆଳୁ ଭାତ କରି ଖାଇବି। ଓହୋ, ସବୁ ତ ଆମର ପୁରା ଗରମ ଗରମ ହେଇଗଲାଣି ସବୁ। ଆମର ସକାଳ 10ଟା ଭିତରେ ଖାଇବା ପିଇବା ରେଡ଼ି। ତ ଯେହେତୁ ମମି ସ୍କୁଲରେ ଆଜି ପୂଜା ଅଛି, ତ ସେଇଥିପାଇଁ ନୁହଁ, ଆମର ସବୁଦିନ 10ଟା ଭିତରେ ଅରୁଆ ଭାତ, ଡାଲମା ଫାଲମା ଯାହା ବି ସବୁ ପର୍ବପର୍ବାଣୀରେ, ନହେଲେ ନର୍ମାଲ ଚିକେନ୍ ମଟନ୍ ଭାତ ଫାତ ଯାହା ହେବା କଥା ସବୁ 10ଟା ଭିତରେ ଆମର ହେଇଯାଏ। କାରଣ ମମି ଯିବ ଇଏରେ ସ୍କୁଲ ଯିବ, ବାବା ତାଙ୍କ ଦୋକାନ ଯିବେ, ଦିଦି ତାର ପଳେଇବ, ମୁଁ ପଳେଇବି, ତ ସେଇଥିପାଇଁ ଆମର ସବୁ ହେଇଯାଏ। ଆଉ ତ ଅବିକା ଆମର କେବଳ ହେଇଛି, କେବଳ ନୁହଁ, ସବୁ ହେଇସାରିଛି, କେବଳ ହବ ଆଉ ଧନିଆ ପତ୍ର ଚଟଣି ଆଉ ତା ସହିତ ଓଉ ଖଟା। ତ ଆଜି ଗୋଟେ ସାତ୍ୱିକ ଖାଇବା ହବ, ମାନେ ପୁରା ଖାଇକି ପୁରା ମନ ଖୁସି ହେଇଯିବ। ତ ଏଇ ଟାଇମ୍ରେ ମୁଁ ସବୁ ଖାଏ, ମାନେ ଅରୁଆ ଭାତ ଡାଲମା ଫାଲମା ହେଲେ ସେ ଖାଇବାକୁ ଅସୁବିଧା ନାହିଁ, ଆଉ ଖାଲି ଉଷୁନା ଭାତ ଡାଲମା ହେଲେ ଟିକେ ଅସୁବିଧା। ଆଉ ତ ମୁଁ ଏବେ ଯାଉଛି ରଶ୍ମିକୁ ଫୋନ୍ ମାରିବି ଆଉ ତାକୁ ପଚାରିବି ସେ କ'ଣ କ'ଣ କରୁଛି, ବାକି ତା ଘରେ ଦେଖି ଆସି ସବୁ କ'ଣ କ'ଣ କଲାଣି। ଆଉ ତ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ once again happy Saraswati Puja to everyone.
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ତ ଆଜି 7:30 ବାଜିଗଲାଣି ଆଉ ସରସ୍ୱତୀ ପୂଜା, ତ ସମସ୍ତଙ୍କୁ ୱିଶ୍ କରୁଛି ମୁଁ ହାପି ସରସ୍ୱତୀ ପୂଜା। ମାନେ ଆପଣ ତାର ସରସ୍ୱତୀ ପୂଜାର ନେକ୍ସଟ ଡେରେ ବ୍ଲଗଟା ଦେଖିପାରିବେ, କିନ୍ତୁ ୱିଶ୍ କରିଦେଲି ଯେହେତୁ ଆଜି ସରସ୍ୱତୀ ପୂଜା। ତ 7:30 ହେଇଗଲାଣି, ମାନେ ଆଜି ଉଠିବାରେ ବି ଲେଟ୍ ହେଇଗଲା। ତ ମୁଁ କହିବି କ'ଣ କ'ଣ ହବ ଆଗକୁ। ତ କହିବାକୁ ଗଲେ ଆଜି ହେଉଛି ମୋର ଫାର୍ଷ୍ଟ ଟାଇମ୍, ମୋ ଜୀବନର ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ କରୁଛି। ତ ମୋତେ କେମିତି କେମିତି ଗୋଟେ ଲାଗୁଛି, ତ ସମସ୍ତଙ୍କୁ କ୍ଷମା ମାଗିବି ଯଦି ଭୁଲ ହୁଏ କିଛି। ତ ଏବେ ମୁଁ ଟିକେ ଛାତ ଉପରକୁ ଯାଉଛି, କାରଣ ମୁଁ ଏବେ ମୋ ଘରର ବାଲକୁନିରେ ଅଛି। ତ କାଳେ କିଏ ଦେଖିବ ଭାବିବ ଶଳା କ'ଣ ପାଗଳ ଭଳିଆ ଗପୁଛି ଫୋନଟା ଧରିକି ମନ ଇଚ୍ଛା। ତ ମୁଁ ଟିକେ ଛାତ ଉପରକୁ ଯାଉଛି, ମୋତେ କେମିତି ଟିକେ ନାଞ୍ଜ ଲାଗୁଛି, ତ ଟିକେ ଛାତ ଉପରକୁ ଯାଇ ଆପଣଙ୍କ ସହିତ କଥା ହେଉଛି। ତ ଏବେ ଆମେ ଟିକେ ଆମ ମେନ୍ ଚ୍ୟାନେଲ୍ ବିଷୟରେ କଥା ହେଇଯିବା। ତ ବଡ଼ ଦୁଃଖର ସହ ମୁଁ କହିବାକୁ ଚାହୁଁଛି, ମୁଁ ଏବେ ଆଉ ଆମ ମେନ୍ ଚ୍ୟାନେଲରେ ଆସିବିନି ବୋଲି ଆପଣ ଭାବନ୍ତୁ ନାହିଁ, କାରଣ ଆସିବି। ତ କଥା ହେଉଛି ଏମିତି କି ଫେବୃଆରୀ 1ରେ ମୁଁ ଗୋଟେ ଇଣ୍ଟର୍ନସିପ୍ ଜଏନ୍ କଲି, ମାନେ ଅର୍ଗସରେ ମୁଁ ଆଗରୁ ଆପ୍ଲାଏ କରିଥିଲି ମାସେ ଆଗରୁ। ତ ମୋତେ ଫେବୃଆରୀ 1ରେ ତ HR phone କଲେ କି ଆସିକି ତୁମ ଡକ୍ୟୁମେଣ୍ଟ ସବମିସନ୍ କର। ତ 1ରେ ଗଲି ଯେବେ ସେ ସାଙ୍ଗେ ସାଙ୍ଗେ ମାନେ ଜଏନ୍ କରେଇଦେଲେ ଇଣ୍ଟର୍ନସିପ୍ ପାଇଁ। ମାସେ ପାଇଁ ଅଛି, ମାର୍ଚ୍ଚ 3ରେ ସରିବ ମୋ ଇଣ୍ଟର୍ନ। ତ ମୁଁ ଆକ୍ଚୁଆଲି ମୋର ଟାଇମ୍ ହିଁ ହେଉନି, ତାଙ୍କ ସହିତ ମୁଁ ଦେଖା ହିଁ କରିନି 5-6 ଦିନ ହେଲାଣି। ଆଜି ବୋଧେ ଆସିବେ ସିଏ ଦେଖା କରିବାକୁ। ତ ମୁଁ ଅଫିସରେ ଥିବି, ସେମାନେ ଆସିବେ, ମୁଁ ସେଇଠି ହିଁ ଦେଖା କରିପାରିବି। ତ ସେଟା ଆମ ଅର୍ଗସଟା ହେଉଛି ଆମର ସିମ୍ଫୋନି ମଲ୍, ଆପଣମାନେ ଜାଣିଥିବେ, ପାହାଡ଼ ଆଗଟା, ମାନେ ପୁରୀ କେନାଲ ରୋଡ଼ ପଛକୁ ଟିକେ ଅଛି। ତ ତାର ଥାର୍ଡ଼ ଫ୍ଲୋରରେ ଅଛି। ତ ମୋର ଟିକେ ଟାଇମ୍ ହେଉନି, ମାନେ ମୁଁ ଯାଉଛି ସେଠିକି, ମୋର 12ଟାରେ ରହୁଛି, 12ଟାରୁ ଆରମ୍ଭ ହେଉଛି। ତ ମୁଁ ଏଠୁ ଘରୁ ଘଣ୍ଟାଏ ଆଗରୁ ଯାଉଛି, 11ଟାରୁ ଯାଉଛି, ଆସୁଛି ରାତି 8ଟାରେ, ସେଠି ସିଫ୍ଟ ସରୁଛି, ମାନେ ଘରକୁ ଆସିଲା ବେଳକୁ 9ଟା ହେଇଯାଉଛି। ମାନେ ଆପଣ ଭାବନ୍ତୁ ସେଠି ମାନେ ମୋର ଟାଇମ୍ ହିଁ ହେଉନି ତାଙ୍କ ସହିତ ଦେଖା ହବ। ମୁଁ ଆସେ ସବୁଦିନ ଫୋନ୍ କରେ, ଆମେ କଥା ହଉ।
ତ ଆଜି ବି ସେଇ ପ୍ରୋଗ୍ରାମ ଅଛି। ଆଜି ସରସ୍ୱତୀ ପୂଜା, ଆଜି ବି ଛୁଟି ଫୁଟି ନାହିଁ କିଛି। ଇଣ୍ଟର୍ନ ପିରିୟଡ଼ ତ ଛୁଟି ହିଁ ନାହିଁ। ସପ୍ତାହକୁ 7 ଦିନ ଯାକ ଯିବାକୁ ପଡ଼ିବ ତୁମକୁ, 8 ଘଣ୍ଟା ଲେଖା। ସେଠି ତୁମକୁ କାମ ଶିଖେଇବେ ସେଠି। ତ ଏଠି ଆମେ କାମ ଶିଖିବୁ। ଯଦି ମାସେ ପରେ ତାଙ୍କ ଟିକେ ଭ୍ୟାକେନ୍ସି ହେବ, ଆପଣ ଟିକେ ଠାକୁରଙ୍କୁ ଡାକିବେ, ଆମ ଟିକେ ଠାକୁରଙ୍କ ଦୟା ହେଲେ ଆମର ସେଠି ପରମାନେଣ୍ଟ ହେଇଯିବ। ତ ଏଇସବୁ କଥା। ତ ଏବେ ଆଜି ହେଉଛି ସରସ୍ୱତୀ ପୂଜା। ତ ମୁଁ ଯାଉଛି ତଳକୁ ଗାଧୁଆ ପାଧୁଆ କରି। ମାମା ସିଆଡ଼େ ଚିଲେଇଲାଣି। ଏବେ ମୁଁ କହିବି ଖୋଲଜା ସିମ୍ ସିମ୍। ଦେଖ, ଖୋଲିଗଲା। ଖୋଲଜା ସିମ୍ ସିମ୍। ଦେଖିଲ ଯାଦୁ? ତ ମୁଁ ଆସେ ଯାଦୁ। ଦେଖ, ମୁଁ କଲି ଯାଦୁ। ତ ଏଇଟା ହେଉଛି ଆମ ଡେଷ୍ଟିନେସନ ଅର୍ଗସ୍ ସତ୍ୟର ସନ୍ଧାନ। ଆଜି ପୁରା ବଢ଼ିଆ ସେ ସଜାସଜି ହେଇଛି। ମୁଁ ଧୀରେ ଧୀରେ କହୁଛି, କାଳେ ଶୁଣିଦେବେ, ସେଠୁ ମୋତେ ଶୋଧିବେ।
ଯାଉଛି ଏବେ ଗାଡ଼ିଟା ଦେଖେଇବି। ମାନେ ଏଇଗୁଡ଼ା ସବୁ ଛାଡ଼ି ଯାଇଛି, ତମେ କେମିତି ଦେଖିପାରୁଥିବ। ମାନେ ର୍ୟାପ୍ଟା ସେ ଠିକ୍ ସେ ଲଗେଇ ନାହିଁ। ତ ଅବିକା ଯାଉଛି, ଗାଡ଼ିଟା ନେଇକି ଯିବି, ତାକୁ ର୍ୟାପ୍ଟା ସଜାଡ଼ିବି, ତାପରେ ବାକି କଥା ହବ। ଆଉ ମୁଁ ଏଇଟା ସଜାଡ଼ିକି ଆସେ। ତ ଯାଉଛି ଅବିକା ସେ ଲୋକଟା ପାଖକୁ, ତାକୁ ନେଇକି ଦେଖିବାକୁ ପଡ଼ିବ ଗାଡ଼ି ଯେମିତି ଯେଉଁ ଛାଡ଼ି ଛୁଡ଼ି ଯାଇଛି। ମୋତେ ମାନେ ଏଇ କଥା ଗୁଡ଼ା ଭାରି ବିରକ୍ତ ଲାଗେ। ତମେ ତ ପଇସା ହକ୍ ନେଉଛ, ଯାହା ନେବା କଥା। ତମେ ହେଲା ମୋତେ 100, 200, 500 ଛାଡ଼ି ଦିଅନ୍ତ। ତମେ ତ ଯାହା ପଇସା ନେବା ତ ସେତିକି ନେବ, କିନ୍ତୁ ଗୋଟେ କାମ ଠିକ୍ ସେ କରିବନି। ତ ଏଇ ହେଉଛି କଥା। ତାକୁ ନେଇକି ଯାଇ ଦେଖାଏ। ଅବିକା ସମୟ ହେଉଛି 10ଟା 27। ତ ଦେଖିବା କେତେ ସମୟ କ'ଣ ଲାଗୁଛି। ଲାଗି ସେଠି କାମ ସାରିକି ଆଜି ଯିବା ଟିକେ ଭୁବନେଶ୍ୱର ବୁଲିବାକୁ। ତ ଆମେ ଭୁବନେଶ୍ୱର ତ ପ୍ରାୟ ଏବେ ସବୁବେଳେ ଯାଉଛୁ। ଆଜି ଭୁବନେଶ୍ୱର ଟିକେ ଯିବା ଆଉ ଯାଇ ଦେଖିବା ଆମ ରଶ୍ମିଟା କ'ଣ କରୁଛି ସେଠି। ତ ଏଇଭଳିଆ ହେଉଛି କଥା। ଆଉ ଆଗଟା ଲାଗିଥିଲା, ସେ ଟୋଟାଲ୍ ଏଇଟା କେଉଁ ଖୋଲି ଦେଇଛନ୍ତି, ଆଉ ଗୋଟେ ନୂଆ ଆଣିକି ସେଇ ଅନୁସାରେ କଟିଂ କରି ପକେଇବେ। ଆଉ ତ ତାପରେ ଏଇ ଯେଉଁ ପଛଟା ଯେଉଁଟା ହେଇଛି, ଏଇ ଯେଉଁଟା, ତ ଏଇଟା ବି ବୋଧେ ଟୋଟାଲ୍ ଖୋଲା ହେବ କି କ'ଣ। ଏଇଟା ବୋଧେ ଟୋଟାଲ୍ ଖୋଲା ହେବ। ଆଉ ଭିତରେ ମଝିରେ ସାଇଡ଼୍ରେ ଗୋଟେ ଗୋଟେ ବବଲ୍ ହେଇଯାଇଛି ଗୋଟେ ଗୋଟେ ଜାଗାରେ। ଏଇ ଦେଖ, ଏଇ ଜାଗାଟା କେମିତି ହେଇଛି ଦେଖୁଛ? ଏଇ ଜାଗାଟା ତ ପୁରା ବବଲ୍ ହେଇଯାଇଛି। ତ ଏଗୁଡ଼ା ବି ସବୁ ଠିକ୍ କରିବେ। ଆଉ ତ ଟାଇମ୍ ଲାଗିଯିବ ପୁଣି। ଆଉ ଏଇ ହେଉଛି କଥା, ପଇସା ୱାନ୍ସ ଖର୍ଚ୍ଚ କରୁଛ ତମେ ଏକାଥରେ କରିକି ଦେଇଦେବ ଭଲ ଜିନିଷ। ଆମେ ହଜାର ଥର କାହିଁ ଆସିବୁ? ଟେନସନ୍ ଜିନିଷ ଏଇଟା। ତେଲ ଗୋଟେ ଏଇଟା ରାଲେଇର, ସେଟା ମୋର। ତ ଏଇ ହେଉଛି ଆମର। ଜଣେ ଯାଉଥିଲେ ରାସ୍ତାରେ, ମୁଁ ତାଙ୍କଠୁ ଗୋଟେ ଲକ୍ଷେ ଟଙ୍କିଆ ଆଇସ୍କ୍ରିମ୍ କିଣି ଦେଇଛି, ବୁଝିପାରିଲ? ଆଉ ଦାମ ହେଉଛି ଲକ୍ଷେ ଟଙ୍କା। ନାଇଁ, ଦାମ ଲକ୍ଷେ ଟଙ୍କା ନ ହଉ, ମାନେ ଆ ସହିତ ଯେଉଁ ମେମୋରିଜ୍ ଗୁଡ଼ା ଅଛି, ତ ସେଇଗୁଡ଼ା ଲକ୍ଷେ ଟଙ୍କାର ମେମୋରି। ଆଉ କାରଣ ଛୁଆବେଳେ ଏଗୁଡ଼ା ସବୁ ମୁଁ ବହୁତ ଖାଏ, ବୁଝିପାରିଲ? ଅବିକା ସେ ଭାଇ ଯେତେବେଳେ ଯାଉଥିଲେ, ମୁଁ ରାହୁଲକୁ ପଚାରିଲି, ମୁଁ କହିଲି ଏବେ ଚେଞ୍ଜ ଅଛି? ସେ କହୁଛି ମୋ ପାଇଁ 500 ଟଙ୍କା। ମୁଁ କହିଲି ମୋ ପାଇଁ 500 ଟଙ୍କା। ତାପରେ ଏବେ ଖୋଜିଦେଲା ବେଳକୁ 20 ଟଙ୍କା ମିଳିଗଲା। ଯାହା ହଉ, ଆଜି ହେଇଗଲା। ଆଉ ଏଇ ଆଇସ୍କ୍ରିମ୍ ଗୁଡ଼ା ଯେଉଁମାନଙ୍କୁ ଭଲ ଲାଗେ, ମୋତେ ଟିକେ କମେଣ୍ଟ କରି କୁହ, କାରଣ ମୋତେ ତ ଏଇଟା ମାନେ ଅସମ ଲାଗେ, ମାନେ ଏତେ ବଢ଼ିଆ ଲାଗେ। ମାନେ ଆଗରେ ସବୁ ଅମୁଲ, ମଲବେରୀ, ଇଏ ସିଏ ସବୁ ଫେଲ୍। 10 ଟଙ୍କା ତମେ ଦେବ, ଲକ୍ଷେ ଟଙ୍କାର ଗୋଟେ ଫିଲିଂ ପାଇବ ଅଲଗା ପ୍ରକାର। ଖାଲି ଅବିକା କାମ ସରିଲା। ଟାଇମ୍ ହେଉଛି 1:33। ମାନେ 1:33ରେ ମୋର କାମ ସରିଲା। ମାନେ ଭାବନ୍ତୁ, ଆଜି ଗୋଟେ ଦିନ ଏପଟରେ, ମାନେ ଗୋଟେ ଦିନ ନଷ୍ଟ, ବ୍ଲଗ୍ରେ କିଛି ନାହିଁ ଦେଖିବାକୁ। ତ ରଶ୍ମି ଯାହା ଯାହା ସବୁ କହିଥିବ, ଆପଣ ଯଦି ସେଇଟା ଦେଖିଥିବେ, ଆପଣଙ୍କୁ ଭଲ ଲାଗିଥିବ, ତ ସେଇଥିଲାଗି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅବିକା 4ଟା ବେଳେ କିଛି ଭଲ ଜିନିଷ ଅଛି। ତ ମୁଁ ସକାଳୁ ଏପର୍ଯ୍ୟନ୍ତ ଯାଇ କିଛି ଖାଇନଥିଲି। ମାନେ ଗାଡ଼ି ଟିକେ ନାକୁ ଏପଟ ସେପଟ ହେଲା ମାନେ ମୋ ମୁଣ୍ଡ ଭାଇ କାମ ଦିଏନି। ତ ମୁଁ ତାକୁ କେମିତି କ'ଣ ସଜାଡ଼ିବି, କେମିତି ଠିକ୍ କରିବି, ତାକୁ ଦେଖି ଦେଖି ମୋ ମୁଣ୍ଡ ଖରାପ। ମୋର ଆଉ ଗୋଟେ ଟେନସନ୍ ଥିଲା କି ମୁଁ ଅବିକା ତାକୁ 3-4 ହଜାର ଦେଇକି ଯାଇଛି, ତ ସିଏ ତାପରେ ପୁଣି ପଇସା ମାଗିବ, କହିବ ଅବିକା ଯାହା ସବୁ କଲି ପଇସା ଦେ। ଯାହା ହଉ ଭଦ୍ର ଲୋକ, ସେ କଥା କିଛି କହିଲେନି। ଏଇ ହେଉଛି କଥା। ଆଉ ମାନେ ଭାରି ଟେନସନ୍। ଅବିକା ଘରକୁ ଗଲେ ଖାଇବି, ସକାଳୁ ପର୍ଯ୍ୟନ୍ତ କିଛି ଖିଆପିଆ ନାହିଁ। ତ ଯାଉଛି, ଘରକୁ ଯାଉଛି। ଯାହା ଯାହା ସବୁ ଆଜି ବଢ଼ିଆ ଆଇଟମ୍ ସବୁ ହେଇଛି ସାଧାରେ, ମାନେ ବୋବାଲ ବୋବାଲ ଆଇଟମ୍, ତ ଯିବା ଖାଇଦେବା। ଆଉ ସବୁ ଭାବୁ ତ ଫନି ବ୍ଲଗର ପୋଳାଏ ଖାଉଛି, ଇଏ କରୁଛି, ସେ କରୁଛି, ଏତେ ମୋଟା ହେଇଛି। ତମେ ତମ ଖାଇବା ସେଡ୍ୟୁଲ୍ 2 ଦିନ ହବ ଦେଖୁଛ ମୁଁ କ'ଣ ଖାଉଛି। ଆଉ ମାନେ ସକାଳେ ଖାଇବାକୁ ଇଚ୍ଛା ହୁଏନି, ମୁଁ ଗୋଟେ ଥର କେବଳ ଲଞ୍ଚ କରେ, ତାପରେ ରାତିରେ ଯାଇକି ଖାଏ। ତ ଆଜିର କଥା ହେଉଛି, ଆଜି ଯେଉଁ ବ୍ଲଗ୍ଟା ହେବ ସେଇଟା କାଲି ପଡ଼ିବନି, କାରଣ କାଲି ହେଉଛି ସଣ୍ଡେ, ଆଉ ସଣ୍ଡେ ହେଉଛି ମେନ୍ ଚ୍ୟାନେଲରେ ବ୍ଲଗ୍ ଆସିବ। ତ ସଣ୍ଡେର ବ୍ଲଗ୍ ବି ସେମିତି କିଛି ନାହିଁ। ଯେଉଁଦିନ ଆମର ସାଟର୍ଡେର ବ୍ଲଗ୍ ସବୁ ମଣ୍ଡେ ପଡ଼ିବ। ମଣ୍ଡେର ବ୍ଲଗ୍ ଯେମିତି ଟ୍ୟୁଜଡେରେ ପଡ଼େ, ତ ସେଇଭଳିଆ ପଡ଼ିବ। ସଣ୍ଡେ ଆଉ ୱେଡ଼ନେସଡେ 2 ଦିନ ଆମର ବ୍ଲଗ୍ ହେବନି। ତ ଟାଇମ୍ ମୁଁ ଆଉ ଥରେ ଦେଖିବାକୁ ଚାହୁଁଛି। ଟାଇମ୍ ହେଉଛି ଆମର, ମୁଁ ନିଜେ ଦେଖିପାରିଲିନି, 1:40। ତ ଘରେ ପହଞ୍ଚିଲା ବେଳକୁ 1:50। ତ ଫ୍ରେଶ୍ ଫ୍ରେଶ୍ ହେଇ ଖାଇଲା ବେଳକୁ 2ଟା। ଆଉ ତ 2ଟାରୁ ଖାଇବା ପିଇବା କରି 4ଟା ବେଳକୁ ରେଡ଼ି ହେଇକି ବାହାରିକି ଟିକେ ପଳେଇବା ଟିକେ ଭୁବନେଶ୍ୱର। ଆଉ ତ ଆଜି ମୁଁ ଆପଣଙ୍କୁ ଦେଖେଇବି 200 ଟଙ୍କାରେ ଭୁବନେଶ୍ୱର ବୁଲା।
ତ ଏଇ ହେଉଛି କଥା। ଆଉ ତ ଚାଲ ଯିବା ଘରକୁ। ତ ତମେ ଜାଣିଛ, ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଛି, ତଥାପି ମୁଁ ଗାଡ଼ି ଚଲାଉଛି, କାରଣ ଏଇଟା ହେଉଛି NCS ଗୀତ, କପିରାଇଟ୍ ପଡ଼ିବନି। ତ ତମେ ବି ଟିକେ ଗୀତ ଶୁଣୁଥ, ମୋ କାର୍ର ଟିକେ ସାଉଣ୍ଡଟା ଦେଖ, ସାଉଣ୍ଡ ସିଷ୍ଟମ୍ କ'ଣ ଅଛି। ଆଉ ଭଲ ଲାଗିଲା ଯଦି କମେଣ୍ଟ କର। ଆଉ ବଢ଼ିଆ ଗୋଟେ ଫିନିସିଂ ଟଚ୍ ହେଇଗଲା। ଉପରେ ଯାହା ଯାହା ଥିଲା ସବୁ କ୍ଲିଅର୍ ହେଇଗଲା। ତାପରେ ପଛ ବି ପୁରା ଏକ୍ସଲେଣ୍ଟ ହେଇଗଲା। ତ ପୁରା ଘୋ ଘା ମୋ ଗାଡ଼ି ହେଇଗଲା। ଆଉ ତମେ ଯଦି ଭାବୁଛ ମାନେ ମୋ ଗାଡ଼ିଟା ଏଠି ମାନେ ରହୁଛି କେମିତି, କ'ଣ ହେଉଛି, ମାନେ ତମେ ଗୋଟେ ଜିନିଷ ଦେଖ, ସେଠି ଯେଉଁ ଗାଡ଼ିଟା ଥୁଆ ହେଇଛି, ସେଟା 24 ଘଣ୍ଟା ସେଠି ଥୁଆ ହିଁ ହୁଏ। ଆଉ ତା ସାଇଡ଼୍ରେ ଗୋଟେ ଗାଡ଼ି ଗଲା ପରେ ଆଉ ସୁତାଇ ସୁତାଇର ଜାଗା ବଞ୍ଚିବ? ତ ଭାବ ମୁଁ କେତେ କଷ୍ଟରେ ନେଇକି ଆଉଛି। ଆଉ ଏଇଭଳିଆ ହେଉଛି କଥା। ତ ଆମର ଗାଡ଼ି ଫାଡ଼ି ପାର୍କ ହେଇଗଲା। ତ ଚାଲ ଯିବା ଖାଇବା। ଟାଇମ୍ ହେଇଗଲା 1:51। ମୁଁ କ'ଣ କହିଥିଲି, ସେଇ 10 ମିନିଟ୍ ଲାଗିବ ଘରକୁ ପହଞ୍ଚିବାକୁ। ତ ପହଞ୍ଚିଗଲି, ଚାଲ ଯିବା, ଆମେ ଖିଆପିଆ କରିବା। ଆଉ ସାତ୍ୱିକ ଭୋଜନ ପୁରା ରେଡ଼ି, ମାନେ ପିଓର ସାତ୍ୱିକ ଖାଇବା ଯାହାକୁ କୁହନ୍ତି। ତ ଏ ଭାତ ଡାଲମା ଇଏ ସିଏ, ଏଇଟା ପୁରା ସାତ୍ୱିକ ଖାଇବା ଭଳି ହିଁ ମୋତେ ଲାଗେ। ତ ମନ୍ଦିର ଖାଇବା ପୁରା ଆମର ରେଡ଼ି। ତ ଚାଲ ଖାଇଦେବା। ଆଉ ତ ଏଇ ଯେଉଁ ଇଏଟା ମୁଁ କରିଛି, ଯେଉଁ ଆମର ଧନିଆ ପତ୍ର ଚଟଣିଟା ଯେଉଁ ମୁଁ ପକେଇଲି ଆମର କାକୁଡ଼ି ଭିତରେ, ତ ଏଇଟା ଗୋଟେ ଅଲଗା ପ୍ରକାର ଲାଗିବ। ତ ଟିକେ କାକୁଡ଼ି, ଟିକେ ଲେମ୍ବୁ, ଟିକେ ଲଙ୍କା, ତା ସହିତ ଟିକେ ଧନିଆ ପତ୍ର ଚଟଣି ତମେ ପକେଇକି ଖାଇବ, ମାନେ ମା କସମ, it's Assam ଲାଗିବ। ରେଡ଼ି ହେଇକି 4ଟା, 4:30 ହେଲା, 4:45 ଭିତରେ ରେଡ଼ି ହେଇ 4:55 ଭିତରେ ରାଲାଇ ଘରେ ପହଞ୍ଚି ତାଙ୍କୁ ସେଠୁ ଉଠେଇ ଆମେ ଯିବା ଟିକେ ସିମ୍ଫୋନି ମଲ୍। ସିମ୍ଫୋନି ମଲ୍ରେ ଟିକେ ଘୋଘା କରିବା। ତାପରେ ରଶ୍ମିକୁ ଦେଖା କରିଦେବା। ରଶ୍ମି ସେଇଠି ଅଛି ସିମ୍ଫୋନି ମଲ୍ରେ, ତ ସେଇଠି ଆମେ ଦେଖା କରିବା ତାକୁ। ଆଉ ଦେଖା କରିକି କ'ଣ ଟିକେ ଛୋଟ ମୋଟ ଖିଆପିଆ ଗୋଟେ କରିକି ଆସିବା। ଆଉ ତ ପୂଜାଟାରେ ଗୋଟେ ଯଦି ବୁଲାବୁଲି ନ କରିବ, ମାନେ ମନଟା ଗୋଟେ ଶାନ୍ତି ହେବନି। ତ ଏଇଭଳିଆ କଥା। ଟାର୍ଜନ ଦ ୱଣ୍ଡର କାର୍ରେ ଏଇ କାର୍ଟା ୟୁଜ୍ ହେଇଥିଲା। ମାନେ ଏଇଟାର ବି କଲର୍ ଫଲର୍ ଚେଞ୍ଜ ହେଇଗଲାଣି। ଏଇଟା ଆଣିକି ଏଇଠି ମୁଁ ଦେଇଥିଲି, ମୁଁ କହିଲି ମଡ଼ିଫାଇ କରିଦିଅ, ତ ସେ ବଢ଼ିଆ ମଡ଼ିଫାଇ କରି ରଖିଛନ୍ତି। ଏ ଗାଡ଼ିଟା ଆକ୍ଚୁଆଲି ମୋର, ମୁଁ ଦେଇଥିଲି ଅଜୟ ଦେବଗନକୁ, ସେ ନେଇ ଫିଲ୍ମ କରିଦେଲା, ତ କପିରାଇଟ୍ କ୍ଲେମ୍ ମାଇଲି ଏଠୁ, ତାପରେ ମୋତେ ଫେରେଇ ଦେଇଛନ୍ତି। ଆଉ ଲାଇଟ୍ ଗୁଡ଼ା ଦେଖ କେମିତି ବଢ଼ିଆ ମଡ଼ିଫାଇ ହେଇଛି, ମାନେ ପୁରା ଅଲଗା ପ୍ରକାର, ପୁରା ବାଇକ୍ ଲାଇଟ୍, ମୋ ବୁଲେଟ୍ ଲାଇଟ୍ ଦୁଇଟା ଲାଗିଛି ଏଥିରେ। ତ ମୁଁ ଦେଇଥିଲି କଷ୍ଟମାଇଜେସନ୍ ପାଇଁ, ସେ ପୁରା ବଢ଼ିଆ ସେ କରି ରଖିଛନ୍ତି। ଆଉ ଥରେ ଗେଟ୍ଟା ଖୋଲିବ ମାନେ ଗୀତ ବାଜିବ, "Tarzan, welcome to the car", ବୁଝିପାରିଲ? ଏଇଭଳିଆ ଗୋଟେ ହେବ, ମାନେ ପୁରା ଘୋ ଘା ଜିନିଷ ଏଇଟା। ତ କାର୍ଟା ଭାବୁଛି ମୁଁ କିଣିଦେବି ବୋଲି, ଆଉ ଆଜି ଏ କାର୍ଟା କିଣା ହେଲା। ଆଉ ରଶ୍ମି ଭାଇନା ଏଠୁ ଆଇଲେଣି ପୁରା ଦୂରରୁ ଦୂରରୁ। ଆମ ଗେଷ୍ଟ ଲୋକ, ଆମ ଗେଷ୍ଟ ଲୋକ ଗେଷ୍ଟ ଭାଇନା ଆସିକି ପହଞ୍ଚିଗଲେ।
ସିଆଡ଼ୁ ସେ କରି କରିକା ଅଛି, ମୁଁ ଇଆଡ଼ୁ କରି କରିକି ଯାଉଛି।
ଆଉ କ'ଣ ଖବର କୁହ? ଭଲ ତ ହେଲା। ରଶ୍ମି ଦେଖା ହେଲା।
ଭଲ, ଏଇଟା ଭଲ ଦଉଛି।
ତ ସେଇଥିପାଇଁ ଆମେ ଟିକେ କୁଣ୍ଡେଇ କାଣ୍ଡେଇ ତାକୁ ଟିକେ ଗ୍ରିଟ୍ କରୁଛୁ। ଆଉ ରଶ୍ମି ଭାଇ, କ'ଣ କହୁଛ କୁହ? ଆଉ ଆର୍ଗସରେ କ'ଣ କରୁଛ ତମେ? ଆରେ ଦୂରରେ ଠିଆ ହଉ ନା, ମୁଁ ପଛୁ ପଛୁ ଯାଉଛି, ତମେ ପଛୁ ପଛୁ ପଳେଇ ଯାଉଛ। ଇଣ୍ଟର୍ନସିପ୍। ଆଉ ତମେ ଭିଡ଼ିଓରେ ଆସିବ ନା ଆସିବାର ନାହିଁ? ନା ତ ଆଚ୍ଛା।
ଫନି ଇଣ୍ଟରଭ୍ୟୁ ଆସିବି ସକାଳ ବେଳା, ଭିଡ଼ିଓ କିଛି ହେଲେ ଆସିବି।
ଆଚ୍ଛା।
ଟେଷ୍ଟିଂ ଫେଷ୍ଟିଂ ଏବେ ଟିକେ।
ନାଇଁ, ଛାଡ଼, ତମେ ନ ହେଲେ ନାହିଁ, ଆଉ କ'ଣ କରିବା? ଯଦି ଛୁଆଟା ଗୋଟେ ପାଠ ପଢ଼ିବାକୁ ଚାହୁଁଛି, ତାକୁ ଗୋଟେ ଆମେ ଗୋଟେ ଏମିତି କେମିତି ଆଉ ମାନେ ପାଠ ପଢ଼ିବାକୁ ଦେବାନି ଗୋଟେ ଛୁଆଟାକୁ? ରହିବ ନା? ତ ଆଜିଠାରୁ ଆମ ବ୍ଲଗ୍ରେ ଆଉ ରଶ୍ମି ଆସିବନି। ଆଉ ଏ ହେ ରଶ୍ମି, ଆମେ ତମ ଅଫିସକୁ ଆଇଛୁ, କ'ଣ ଖାଇବାକୁ ଦେବ କୁହ?
କ'ଣ ଖାଇବା ତ ଏଠି କିଛି ମିଳେ ନାହିଁ।
କ'ଣ ସିମ୍ଫୋନି ମଲ୍ରେ କିଛି ମିଳେ ନାହିଁ? ମାନେ ଏଠି କ'ଣ ତାଙ୍କର ଇଏ ନାହିଁ? ମାନେ ଏଠି କ'ଣ ତାଙ୍କର କ'ଣ ସେଟା ଫୁଡ୍ କୋର୍ଟ ନାହିଁ ଏଠି?
ହଁ, ଫୁଡ କୋର୍ଟ ଅଛି।
ଆଉ ଚାଲ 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 ଚାଲ, ଫୁଡ୍ କୋର୍ଟ ଅଛି ମାନେ ଚାଲ, ଆଉ କିଛି କହିବାକୁ କଥାବାର୍ତ୍ତା ନାହିଁ, ଚାଲ।
ଖାଇବା ପିଇବା ବି ନଥିବ, ସେ ଖାଇବା ପସନ୍ଦ ଆସିବନି ତମକୁ।
ଖାଇବା ନା, ମୋତେ ଯାହା ଯାହା ଦେବ ଚଳିବ, ମୋର ସେମିତି କିଛି ଅସୁବିଧା ନାହିଁ, ବୁଝିପାରିଲ? ନା, ତଳକୁ ଯିବନି, ତମେ ଯାହା ଖାଇବାକୁ ଦେବ ଆମର ଚଳିବ।
ନା, ଏଠି କିଛି
କାରଣ ଆମେ ଜାଣିଲୁ ତମେ ଏଠି ଭଲରେ ରହିଲ, ଏଠି ପାଇ ପୁଇ ଗଲ ନା। କ'ଣ କହୁଛୁ ରାହୁଲ? ଆରେ କହୁନି ଟିକେ, ତୁ ଟିକେ ଫୋର୍ସଫୁଲି କହ ଟିକେ ରଶ୍ମିକୁ। କ'ଣ ହେଲା?
ପାଇଲେ ଦିଆହବ।
ପାଇଲେ ଦିଆ ମାନେ ପରମାନେଣ୍ଟ ଯେବେ ତମେ ହେଇଯିବ, ଜବ୍ ପାଇଯିବ, ତ ରଶ୍ମି ଆମକୁ ଫୁଡ୍ କୋର୍ଟରେ ଟ୍ରିଟ୍ ଦେବ।
ଏ ହେଉଛି କଥା ହେଲା।
ଏବେ ପକେଟକୁ ବାଧିବ।
ଏବେ ପକେଟକୁ ଅଛି ନାଇଁ? ହଁ, ଠିକ୍ ଅଛି। ହଁ, ସବୁ ଆଉଛ। ହଁ, ତ ଏଇଟା ହେଉଛି ଆମର ସିମ୍ଫୋନି ମଲ୍ର ଗୋଟେ ଝାଡ଼ା ବସିବା ଜାଗା, ଯୋଉଟାକି କୁହନ୍ତି ଟଏଲେଟ୍। ତ ଟଏଲେଟ୍ ବ୍ଲଗ୍ଟା ଟିକେ ହେବ। ଯେଉଁମାନେ ସବୁ ସିମ୍ଫୋନି ମଲ୍ ଆସିବାକୁ ଚାହୁଁଛ, ତମେ ଦେଖିପାର। ଏଇ ହେଉଛି ତାଙ୍କ ଟଏଲେଟ୍। ଏଇ ହେଉଛି ତାଙ୍କ ସୁଲଭ ଶୌଚାଳୟ, ଯୋଉଠିକି ତମେ ମୁତି ହଗି ପାରିବ। ଗୁରୁ ଯେତେବେଳେ ଆମେ ଆସୁଥିଲୁ ମାନେ ବିଗ୍ ବଜାର, ବିଗ୍ ବଜାରରେ ଫାଷ୍ଟ ଏସ୍କାଲେଟର, ନା କ'ଣ ଏଲିଭେଟର ନା ଏସ୍କାଲେଟର, ଆଚ୍ଛା ଯାହା ବି ସେଇ ଯେଉଁ ଉପରୁ ଯେଉଁ ଦୌଡ଼ିକି ଯାଆନ୍ତି, ବୁଝିପାରିଲ? ତ ସେଇଟା ଲାଗିଥିଲା। ମୁଁ କ'ଣ କରୁଥିଲି ନା, ମୁଁ ପଢ଼ୁଥିଲି ବୋଧେ 8 ନା 9 କ୍ଲାସ୍ରେ ଯେତେବେଳେ ଏଗୁଡ଼ା ସବୁ ଲାଗିଥିଲା ହେଲା। ତ ମୁଁ କ'ଣ କରିବି ନା, ଘରୁ ବିଗ୍ ବଜାର ସାଇକେଲରେ ଆସିବି, କେବଳ ସେ ଏଲିଭେଟରରେ ଉପର ତଳ ହେବି ବୋଲି। ମାନେ ସେଠି ଗୋଟେ ପାଦ ଦେବି, ଉପରକୁ ଯିବି, ପୁଣି ତଳକୁ ଆସିବି, ପୁଣି ଉପରକୁ ଯିବି, ପୁଣି ତଳକୁ ଆସିବି। ମାନେ ସିଏ ଗୋଟେ ନଶା ହିଁ ଅଲଗା ପ୍ରକାର ଥିଲା ସେତେବେଳେ। ଏହାକୁ ଆମେ ବିଦାୟ ଦେଇ ଚାଲିଲୁ। ତମେ ଯାଅ ଆର୍ଗସରେ ପୁରା ଫାର୍ଗସ କରିଦିଅ ହେଲା ନା, ଆଉ କ'ଣ କହିବାକୁ?
ସତ୍ୟର ସନ୍ଧାନରେ।
ସତ୍ୟର ସନ୍ଧାନ।
ତ ଆପଣମାନେ ଭିଡ଼ିଓଟାକୁ ଆ ଭିତରେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବଟା କରିଦିଅନ୍ତୁ, ଯାହା ହେଲେ ବି ଦରକାର ଆମକୁ।
ନ୍ୟୁଜ୍ରେ ଯାହା ଦେଖେ ସବୁ ଫେକ୍ ଜିନିଷ। ତ କୁଆଡ଼େ କହୁଛି ସତ୍ୟର ସନ୍ଧାନ କରିବ, ତମେ କଲ ଦେଖିବା। ଆମେ ଅଛୁ, ତମେ କରିବ, ଆମେ ଦେଖିବା।
ଆମେ ସତ୍ୟର ସନ୍ଧାନ କରିବା।
ହଁ? ହଉ ଦେଖିବା, ତମେ ସତ୍ୟର ସନ୍ଧାନ କର, ଆମେ ଅଛୁ ଆଉ। ହଉ, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଯଦି ରଶ୍ମି ଏର ବି କିଛିଟା ବ୍ଲଗ୍ସ ଦେଖିବାକୁ ଚାହୁଁଛନ୍ତି, ତ ଏଇଥିରେ କମେଣ୍ଟରେ ଜଣାଇଲେ ନେକ୍ସଟ ଟାଇମ୍ ତାକୁ ପଡ଼ିବ। ହଉ, ଠିକ୍ ଅଛି, ଯାହା ବେ। ମୁଁ ଆସିଥିଲି, ଆମର ଆଲାଇ ତ କିଛି ଖାଇଲେନି, ତ ମୁଁ ହୋଟେଲ ବିଜୟ ଆସିଥିଲି। ତ ଏଠି ମାନେ ଆଙ୍କର ହେଉଛି ସବୁଠାରୁ ସାଉଥ୍ ଇଣ୍ଡିଆନ୍ ଡିସେସ୍ ଗୁଡ଼ା ଫେମସ୍। ତ ମୁଁ ତାଙ୍କଠାରୁ ନେଇଯାଇଛି ଗୋଟେ ଦୋସା ଆଉ ଦୁଇଟା ବରା। ତ ଏଇଟା ହେଉଛି ଓନିଅନ୍ ମସଲା ଦୋସା, ଯାହା ଦାମ ହେଉଛି 50 ଟଙ୍କା, ଆଉ ବରା ଗୋଟାର ଦାମ ହେଉଛି 10 ଟଙ୍କା। ତରକାରୀଟା ତାଙ୍କ ତରଫରୁ ସବୁବେଳେ କମ୍ପ୍ଲିମେଣ୍ଟାରୀ। ତ ଯିଏ ବି ସବୁ ଭଲ ଭଲ ସାଉଥ୍ ଇଣ୍ଡିଆନ୍ ଡିସ୍ ଖାଇବାକୁ ଚାହୁଁଛନ୍ତି, ତ ଏଇ ହୋଟେଲ ବିଜୟାରୁ ଆସି ଖାଇପାରିବେ। ଆଉ ତ ମୁଁ ଆକୁ ନେଇ ପାର୍ସଲ ନେଇ ଘରକୁ ପଳାଉଛି, ତ ଘରେ ଖାଇଦେବା। ଆଉ ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ଏବେ ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଆଉ ତାପରେ ଆଜି ବେସିକାଲି ଆଉ ତ କିଛି ନାହିଁ ବ୍ଲଗ୍ରେ, ଆଜି ଏତିକି ଦେଖିଛନ୍ତି। ରଶ୍ମି ଆଜି ପୁରା ମାନେ ଘୋଘା କରିଦେଇଛି, ମାନେ କ'ଣ ସେଇଟା ସରସ୍ୱତୀ ପୂଜାକୁ ମାନେ ରଶ୍ମି ଆଜି ବଢ଼ିଆ ସେ ଏନ୍ଜୟ କରିଛି। ତ ମୋର ତ ଆଉ କିଛି ନାହିଁ। ତ ଆଜିର ବ୍ଲଗ୍ଟା ଦୁଇଟା ଆସିବ, ମାନେ ଯେହେତୁ ମୁଁ ରବିବାର ଦିନ ଗୋଟେ ବ୍ଲଗ୍ ଛାଡ଼ୁନି, ତ ଶନିବାରର ବ୍ଲଗ୍, ରବିବାରର ବ୍ଲଗ୍ ମିଶିକି ଦୁଇଟା ହେଇକି ଗୋଟେ ଭିଡ଼ିଓରେ ଆସିବ, ଯେଉଁଟାକି ସୋମବାର ଦିନ ସକାଳେ। ତ ସୋମବାର ଦିନ ସକାଳେ ଆପଣ ଶନିବାରର ରବିବାରର କମ୍ପ୍ଲିଟ୍ ଡିଟେଲ୍ସ ପାଇଯିବେ। ଅବିକା ଆମେ ଯିବା, ଆମର ଡିନରଟା କରିଦେବା। ଡିନର କରିକି ମୁଁ ମୋର ଯିବି, ଏ ବ୍ଲଗ୍ଟା ଏଡ଼ିଟ୍ କରିଦେବି। ତାପରେ କାଲିର ସେ ବ୍ଲଗ୍ ପୁଣି ଏଡ଼ିଟ୍ କରି ମର୍ଜ କରି ପକା ହେବ। ତ ବହୁତ କାମ ଅଛି। ଆଉ ମୁଁ ଆଶା କରେ କି ରବିବାର ଦିନ, ମାନେ କାଲି ଯେଉଁ ଭିଡ଼ିଓଟା ମୁଁ ଛାଡ଼ିବି ସକାଳେ ଆମ ଫନି ବ୍ଲଗର ଚ୍ୟାନେଲରେ, ସେଇଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଯାଇ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ତ ଖିଆ ପିଆ ତ ସରିଗଲା। ମାନେ ମୋର କ'ଣ ପାଇଁ ଗୋଟେ ଇଚ୍ଛା ହେଲା ଟିକେ କ୍ରିସ୍ପି କର୍ନ ଖାଇବାକୁ। ତ ଆମର ମୁଁ ବଡ଼ ବଡ଼ ମକା ଆଣିକି ସବୁ ରଖିଥିଲି, ତ ମକା ଗୁଡ଼ା ଛଡ଼େଇ ଦେଇଛି ପ୍ରେସର କୁକରରେ, ତା ଦେହରେ ପାଣି ପୁରେଇ ଦେଇଛି। ମକାଟାକୁ ପ୍ରେସର କୁକରରେ ଟିକେ ଲୁଣ ପକେଇକି ପାଣି ଦେଇକି 3ଟା ହ୍ୱିସିଲ୍ ପର୍ଯ୍ୟନ୍ତ ସିଝେଇ ଦେବ। ଦେନ୍ ମକା ଗୁଡ଼ା ମାନେ ପୁରା ଗୋଟା ଗୋଟା ହେଇ ଫୁଲିଯିବ। ଆଉ ତାପରେ ତ ତା ଦେହରେ ଟିକେ ମଇଦା ପକେଇଦେବ, ଅଳ୍ପ ଜଷ୍ଟ ଟିକେ ମଇଦା, ଆଉ ବହୁତ ସାରା ଟିକେ କର୍ଣ୍ଣଫ୍ଲାୱାର, ଆଉ ତାପରେ କିଛି ନାହିଁ, ବେସିକାଲି ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ, ଏତିକି ପକେଇ ତାକୁ ଟିକେ ହାଫ୍ ଫ୍ରାଏ କରି ବାହାର କରିଦେବ। ଅଲଗା ପ୍ରକାର ଲାଗିବ। ମାନେ ଅଥେଣ୍ଟିକ୍ କ୍ରିସ୍ପି କର୍ନ ଡେଲି ମାନେ ରେସିପି ତ ସେଇଟା ନୁହଁ, କିନ୍ତୁ ନିହାତି ବଢ଼ିଆ ଲାଗିବ। ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଜିର ସଣ୍ଡେର ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସୁରଜ ସ୍ୱାଗତ କରୁଛି। ତ ବେସିକାଲି ଯେହେତୁ ଆଜି ସଣ୍ଡେରେ ଆମର ମେନ୍ ଚ୍ୟାନେଲରେ ଭିଡ଼ିଓ ଛଡ଼ା ହେବ, ତ ଏପଟ ଚ୍ୟାନେଲ୍ ତ ଛଡ଼ା ହେଇପାରିବନି। ତ ଅବିକା ହେଇଛି ଜଷ୍ଟ 7:50। ତ ଜଷ୍ଟ ଉଠିଲି, ମାନେ ପୁରା ମୁହଁରୁ ତମେ ଜାଣିପାରୁଥିବ ଦେଖିକି। ତ ଆଜି କ'ଣ ଅଛି ନା, ଆଜି ରବିବାର, ମାନେ ଆମ ଘରେ ଚିକେନଟା ହେବା କଥା ହେବ, ବୁଝିପାରିଲ? ମାନେ ବୁଧବାର ଶୁକ୍ରବାର ତ ଆମ ଘରେ ନର୍ମାଲ, ସେଟା ହେଉଛି ମାନେ ଇଏ ବାରି, ମାନେ ମାଛ ଆଉ ମଟନ୍ ବାରି। ମାଛ, ମଟନ୍, କଙ୍କଡ଼ା, ଚିଙ୍ଗୁଡ଼ି ସେଗୁଡ଼ା ସବୁ ଆସିପାରେ, କିନ୍ତୁ ମାନେ ରବିବାର ହେବ ମାନେ ସେଟା ଚିକେନଟା ଆସିବା କଥା ଆସିବ।
କାରଣ ଚିକେନଟା ମୋତେ ଟିକେ ବେଶୀ ଭଲ ଲାଗେ, ବୁଝିପାରିଲ? ଆଉ ରବିବାର ମାନେ ମ୍ୟାଣ୍ଡେଟରୀ ଆମ ଘରେ ମମି ଆଉ ଦିଦି ଖାଆନ୍ତିନି, ତ କେବଳ ବାପା। ତ ବାପା କୋଉଠି ଗୋଟେ ଦୁଇ ପିସ୍ ଖାଆନ୍ତି, କିଲେ ଚିକେନ୍ ଆସି କେବଳ ମୁଁ ଖାଏ। ତ ଅବିକା ଯିବା ଆସି ଚିକେନ୍ ଫିକେନ୍ ଟିକେ ଆଣିବା, ଆଉ ତାପରେ ବାକି ଆଗକୁ ଆଗକୁ ଯାହା ସବୁ ହେବ ମୁଁ ତୁମକୁ ସବୁ ଡିଟେଲରେ ନୋଟିଫାଏ କରୁଥିବି। ଆଉ ତ ଏଇ ହେଉଛି କଥା। ତ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ବ୍ଲଗ୍ଟା ବହୁତ ହି ବଡ଼ ଅଛି, କାରଣ କାଲିର ବ୍ଲଗ୍ ପୁଣି ଆଜିର ବ୍ଲଗ୍ ମିଶିକି ଦୁଇଟା ବ୍ଲଗ୍ ଛଡ଼ା ହେବ। ତ ଶନିବାର ରବିବାର ବ୍ଲଗ୍ ମାନେ ବହୁତ ବଡ଼ ହେଇଯିବ, ବୁଝିପାରୁଛ? ତ ଦେଖିବା, ତୁମର ଯଦି ରେସ୍ପନ୍ସ ଭଲ ଥିବ ତାହେଲେ ଶନିବାର ରବିବାର ବ୍ଲଗ୍ ପକେଇବା, ନହେଲେ ପକେଇବାନି। ତମ କଥା ତ ମୁଁ ଅଛି, ତମେ ଯାହା କହିବ ଆମେ ସେଇ ଅନୁସାରେ କ'ଣ ଗୋଟେ କରିବା। ତ ଯାଉଛି ଡିଫରେନ୍ସ ହେଇକି ଆସେ। ଆଉ ତମେ କହିବନି କି ଲେଞ୍ଜରା ଲାଗିଛି, ଇଏ ହେଇଛି, ସିଏ ହେଇଛି। ଆରେ ମୁଁ ଜଷ୍ଟ ଉଠିକି ଆଇଲି ବ୍ଲଗ୍ କରିବି ବୋଲି, ଆଉ କ'ଣ କରିବି? ତ ଟିକେ ଆଡ଼ଜଷ୍ଟ କରିଦିଅ। ଆଉ ତ ଚାଲ ଯିବା, ମୋ କାମ ସବୁ ସାରେ, ତାପରେ ଯିବା ଟିକେ ଚିକେନ୍ ଆଣିବା। ମୋର ଟିକେ ଗୋଟେ ସ୍ପେଶାଲ୍ ଚିକେନ୍ ଆସେ, ତ କ'ଣ କେମିତି ଆସେ ଚାଲ ଦେଖିବା, ମୁଁ ତୁମକୁ କହିବି ରାସ୍ତାରେ। ଆଉ ମୁଁ ହେଇଛି ସକାଳ 8:30, ତମେମାନେ ଦେଖିପାରୁଥିବ। ତ ଚୁଟିଟା ଟିକେ ମୋର ଟିକେ ମେସି ହେଇଯାଇଛି, ତାକୁ ଟିକେ ମମିକୁ କହିବା ଟିକେ ତେଲ ଫେଲ ମାରିଦେବ। ଆଉ ନା ଚୁଟିରେ ତେଲଟା ମମି ହିଁ ମାରିବ, ମାନେ ମୁଁ ଟୋଟାଲ୍ ମାରିପାରେ ନାହିଁ। ହେଲା, ମାରିପାରେ ନାହିଁ ନୁହଁ, ମାରିପାରିଲେ ଟିକେ କୋଡ଼ିଏ ପଣ ତ ମାରେନି, ଏଇ ହେଉଛି କଥା। ତ ମମି ଟିକେ ମାରିଦେବ, ଟିକେ ମମି ଟିକେ ଭଲରେ ମାରିବ। ପ୍ରଫେସନାଲ୍ ଲୋକଙ୍କ ଉପରେ ମୁଁ ଟ୍ରଷ୍ଟ କରେ, ମାନେ ନିଜେ ମୁଁ କାହାକୁ ଦିଏନି ଏମିତି ଆଡ଼ୁ ସାଡ଼ୁ ମୋ ଚୁଟିରେ ହାତ ମାରିବ, ବୁଝିପାରିଲ? ନିଜେ ହିଁ ମାରେ ନାହିଁ, ମମି ମାରିଦେବ। ଫାଇନାଲି ଆଇଲି ତ।
ସବୁଦିନ ଫାଇନାଲି ଆଇଲି।
ଆଇଲ। ଲୋକ ତ ଟିକେ ଖୋଜୁଥିଲେ, କହିଲେ ଘର ଟୁର୍ ଦେଖା, ଘର ଟୁର୍ ଦେଖା, ମମି ବାପାଙ୍କୁ ଦେଖାଅ। ତ ଦେଖା ହବ। ଆଉ ମମିର କାଲି ହେଉଛି ଆନିଭର୍ସରୀ, ତ ହାପି ଆନିଭର୍ସରୀ ସବୁ ଲେଖିଦେବ, ବୁଝିପାରିଲ? ତ ଆଜି ବାକି କଥା ମୁଁ ପରେ କହିବି, କାଲି କୁଆଡ଼େ ଯିବା, କ'ଣ କରିବା, କ'ଣ ନାହିଁ, କେମିତି କ'ଣ ଆନିଭର୍ସରୀଟା ଆମର ସେଲିବ୍ରେଟ୍ ହେବ, ଏଇସବୁ କାମ। ଆଉ
ଆଉ ବାଳ କୁଣ୍ଡିଆଟା ମୋର ନାଇଁ?
ଆଉ ସେଇଟା ତ ମାନେ ସ୍ୱୟଂ ସ୍ୱୟଂ ଫନି ବ୍ଲଗର ଚୁଟି କୁଣ୍ଡେଇ ତତେ କେମିତି ଲାଗୁଛି କହ?
ବାଳ ରଖିଛି ମୋ ପୁଅ ଆଉ। ମତେ?
ହଁ।
ମତେ ଯାହା ଲାଗୁଛି ଆଉ କ'ଣ କହିବି।
ନାଇଁ ମ।
ବାୟୁ ଗଲା ପରେ ଯେମିତି ଲାଗେ ସେମିତି ଲାଗୁଛି ଆଉ।
ନାଇଁ ମ। ହଁ।
ପୁରା ଉଶ୍ୱାସ ଆଉ ବଢିଆ ଆଉ ଆରାମ ଲାଗୁଛି ଆଉ।
ମାନେ ମମି ଟିକେ ପୁରୁଣା ଯୁଗର ଲୋକଟା, ତ ସେଇଥିପାଇଁ ସେଇଭଳିଆ ପୁରୁଣା ପୁରୁଣା ଢଗ ଗୁରା ପକଉଛି। ଏବେକା ଢଗ ତାପରେ କିଛି ନାହିଁ।
ବାଳ ରଖିବୁ ତୁ, କୁଣ୍ଡେଇ ଦେବି ମୁଁ। ଯାହା କହିବୁ ତାପରଟା ତୁ ଡ୍ରେସ୍ ପିନ୍ଧିବୁ, ସଫା କରିବି ମୁଁ। ଆଇରନ୍ କରିବି ମୁଁ।
ସେଗୁରା ତ କରିବା କଥା। ସେଗୁରା ହଉଛି ତୋ ବର୍ଥ ରାଇଟ୍, ବୁଝିପାରିଲୁ?
ହଁ ପରା।
କି ତୁ ସେଗୁରା କରିବୁ।
ହଁ, ସେଇଟା।
ଆଉ
ମୋ ଜୀବନଟା ତ ସେଇଆ ଲୋ ବାପା, ଆଉ କ'ଣ?
ନାଇଁ ମ। ସମସ୍ତଙ୍କ ଘରେ ସମସ୍ତେ ସେଇଆ ହିଁ କରନ୍ତି, ତୁ କ'ଣ ଏକ୍ସଟ୍ରା?
ପଚାରିଲୁ ପଚାରିଲୁ କିଏ ସବୁ କରୁଛନ୍ତି ଏମିତି ବାଳ କେତେ ଜଣ
ନା, ଚୁଟି କ'ଣ ଯିଏ ରଖିଥବ ସେ କୁଣ୍ଡଉଥିବ ନା ଆଉ। ତ ଏଇ ହଉଛି କଥା।
ପୁଅ ପିଲା ଭଳିଆ ପୁଅ ପିଲାଟାର ବେଣୀ କିଏ ପକଉଛି, ବାଳ କିଏ ପକଉଛି?
ବେଣୀ କୋଉଠି ମୁଁ ପକଉଛି? ଏଗୁରା କ'ଣ କହିବ, ନଷ୍ଟ ହେଇଯାଏ ଏଗୁରା। ବେଣୀ ଫେଣି ଏଇଗୁରା କାଟିଦେଲେ ଠାରୁ ଏଇଗୁରା ଜଣା ପଡୁଛି, ଭାରି ଅଖାଡ଼ୁଆ ଲାଗୁଛି। ସିଏ ଥରେ କାଟି ଦେଇଥିଲା, ମାନେ ଥରେ କାଟି ଦେଇଥିଲା ବୋଲି ମୁଁ ତାକୁ ସବୁବେଳେ କାଟିବାକୁ ପଡୁଛି। ତ ଦେଖ, ବାସ୍ 5 ମିନିଟ୍ରେ ମୋର ହେଇଗଲା, ତେଲ ମାରିକି ସେ ରେଡ଼ି। ତ ଅବିକା ଯିବା ବାହାରକୁ। ଆମର ଆଜି ଟିକେ ରବିବାର ମାନେ ଟିକେ ଚିକେନଟେ ହବ, ତ ଡାଲିଟେ ହବ, ଭାତଟେ ହବ, ତ ଏଇସବୁ କାମ ସବୁ ହବ। ତ ଯିବା ଯାଇ କରିବା। ନାଇଁ, ଭିଡ଼ିଓଟା ମୁଁ ଛାଡ଼ି ନାହିଁ। ତ ଅବି ମୁଁ ତୁମକୁ କହୁଛି, ଦେଖ, ଅନଲିଷ୍ଟ ହେଇକି ମୋ ଭିଡ଼ିଓ ଅଛି। ତ ମୁଁ ଅବି ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ପକେଇବି, ତମକୁ ଦେଖେଇବି କି ଭିଡ଼ିଓଟା ମୁଁ କେମିତି ପବ୍ଲିକ୍ କରେ। ତ ତମେ ଦେଖିଲେ ଜାଣିଯିବ। ଆଉ ତ ଅବିକା ହେଇଛି 8:30, 9ଟା ବେଳକୁ ଆମେ ଭିଡ଼ିଓଟା ପବ୍ଲିକ୍ କରିବା, ମାନେ ଯେହେତୁ ସବୁବେଳେ ମୋର 9ଟା ବେଳେ ହିଁ ଆସେ, ତ ସେଇ ହିସାବରେ ତମେ ସବୁ ଜାଣିପାରିବ। ଆଉ ଟିକେ ମୋ ସ୍କୁଟିଟା ନେଇକି ଯିବି, ଚିକେନଟା ଆଣିବି, ତେଲଟା ପକେଇବି, ତାପରେ ଆସି କଥା ହବ। ଆଉ ଚିକେନ୍ ନେଇକି ଆସିଗଲି, ଯାଉଛି ଟିକେ ଚିକେନଟା ଧୋଇ। ମୋ ଚିକେନଟା ଟିକେ ସ୍ପେଶାଲ୍ ପିସ୍ ହେଇକି ଆସେ, ମାନେ ୱିଙ୍ଗସଟା ଟିକେ ଦୁଇଟା ଖଣ୍ଡେ ରୁହେ, ଲେଗ୍ ଟିକେ ଦୁଇଟା ଖଣ୍ଡେ ରୁହେ, ଆଉ ସେ ମଝି ପିଞ୍ଜରା ଫିଞ୍ଜରା ହାଡ଼ ଫାଡ଼ ସେଗୁଡ଼ା ମୋର କିଛି ରୁହେନି। ତ ମୁଁ ତୁମ ପିସ୍ଟା ଦେଖେଇବି। ମୁଁ ଟିକେ ବୋନଲେସ୍ ଆଉ ଟିକେ ଭଲ ପିସ୍ ରୁହେ, ବୁଝିପାରିଲ? ମାନେ ସେମିତି ହେଲେ ଟିକେ ତରକାରୀଟା ଟିକେ ବେଶୀ ଭଲ ଲାଗିବ। ଆଉ ମୁଁ ଚିକେନ୍ ନେଇକି ଆସିଲି। ଚିକେନଟା ମାନେ ମୁଁ ନ ଧୋଇଲେ ମୋତେ ଟିକେ ଶାନ୍ତି ଲାଗେନି, ତମେ ଜାଣିଛ, ଭିଡ଼ିଓରେ ଦେଖିଥିବ। ତ ଏବେ ଯାଉଛି, ମୁଁ ଟିକେ ଚିକେନଟା ଧୋଇଦେବି ଆଉ ତାପରେ କଥା ହେବା। ଆଉ ସ୍ପେଶାଲ୍ ପିସ୍ ଆସେ, ଦେଖ, ଖାଲି ଲେଗ୍ ପିସ୍, ଚେଷ୍ଟ ଆଉ ବୋନଲେସ୍। ତ ଏଇ ହେଉଛି ମୋ ପିସ୍। ଆଉ ଆ ପାଇଁ ସେ କିଛି ଏକ୍ସଟ୍ରା ପଇସା ତ ନିଏ ନାହିଁ, କାରଣ କେଉଁଠି ବି ନେବା କଥା ନାହିଁ। ଏକ୍ସଟ୍ରା ପଇସା କ'ଣ ପାଇଁ ନେବ? ଭଲ ପିସ୍ ଟିକେ ଦେବ ଆଉ କ'ଣ, ଯେହେତୁ ଚିହ୍ନା ଲୋକଟା ଟିକେ ଭଲ ପିସ୍ ଦିଏ। ଆଉ ତ ଏଇ ହେଉଛି ଆମ ପିସ୍, ଆଉ କିଛି ଦେଖେଇବାର ନାହିଁ। ମମି ସେପଟେ ରସୁଣ ଛଡ଼ଉଛି। ଏଠି ଆମ ରସୁଣ, ପିଆଜ, ଅଦା ଫଦା ସବୁ ଛଡ଼ା ହେଉଛି, ତାପରେ ଡାଇରେକ୍ଟ ତରକାରୀ ହେଲା ବେଳକୁ ଦେଖାହେବା। ଚୁଇଁର ମୋର ଏଠି ଠିଆ ହେଇଛୁ, ଆମ ଚୁଇଁ ଟିକେ ଖରା ଖାଉଛି। ତ ମୁଁ ଜମା ବି ଦେଖେଇବି ନାହିଁ, ଖାଲି କହୁଛି। ଆଉ ଦେଖ, ଆମ ଚୁଇଁ ଏମିତି ଖରା ଖାଉଛି, ଖରାଟା ହେଉଛି ବଢ଼ିଆ ଖରା। ଆଉ ଇଏ ଆମର ସେପଟକୁ ଅନେଇ ଠିଆ ହେଇଛି, ସେ ଛୁଆମାନଙ୍କୁ ଅନେଇଛି।
ଛୁଆମାନେ ଯେଉଁ ସେଠି ଅଛନ୍ତି, ସେ ଛୁଆମାନଙ୍କୁ ଅନେଇଛି। ଆଉ ଓଇ ଅନେଇବୁ ନାଇଁ, ସେ ଟିକେ ଏବେ ଛୁଆମାନଙ୍କୁ ଦେଖିବାରେ ମଗ୍ନ ଅଛି। ମୋର ଟିକେ ଏଇଟା ଡିଫରେଣ୍ଟ ପ୍ରୋସେସ୍ରେ ରୋଷେଇ ହେଉଛି। କ'ଣ ନା ଆପଣମାନେ ମସଲା ମାନେ ଡାଇରେକ୍ଟ କଞ୍ଚା ପକାଉଥିବେ। ଆମର ମସଲାଟା ପ୍ରଥମେ ଭଜା ହେଲା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ହେଲା, ତାପରେ ଆମର ଆ ଦେହରେ ଚିକେନ୍ ପଡ଼ିଲା। ତ ଏଇ ହେଉଛି କଥା। ତ ପୁରା ହେଇସାରିଲା ପରେ ମୁଁ ଦେଖେଇବି। ଆଉ ଯେମିତି ଅଦା ରସୁଣ ନର୍ମାଲ, ତୁମେ ଯଦି ଚାହିଁବ ଟିକେ କାଜୁ ଫାଜୁ ପକାଇଦେବ, ଆଉ ତା ଦେହରେ ଟିକେ ଡାଲଚିନି, ତାପରେ ଗୁଜୁରାତି, ଆଉ କ'ଣ ସେଇଟା ତେଜପତ୍ର ପକେଇକି ତାକୁ ଭଲସେ ଭାଜିବ। କାଜୁ ଫାଜୁ ଇଏ ସିଏ ଧନିଆ, ଆମ ଜିରା, ଅଦା ରସୁଣ, ପିଆଜ ସବୁ ଏମିତି କରିକି ଇଏ କରିଦେବ। ତାପରେ ଗ୍ରାଇଣ୍ଡିଙ୍ଗ ପେଷ୍ଟଟା ତାକୁ ଟିକେ ପରେ କରିବ। ଯେତେବେଳେ ସିଏ ଭଲ କି ଭାଜି ହେଇସାରିବ, ତାକୁ ନେଇକି ତୁମେ ଗ୍ରାଇଣ୍ଡିଙ୍ଗ କରିଦେବ, ତାପରେ ପକେଇଦେବ, ତାପରେ ସବୁ ଚିକେନ୍ ପକେଇଦେବ। ଅବିକା ଏମିତି ଏମିତି ଘୋଡ଼େଇ ଦେବ। ଆ ଦେହରେ ଆଉ କ'ଣ ମସଲା ଫସଲା ପଡ଼ିବ କି? ଆଉ କିଛି ମସଲା ନାହିଁ ତ? ଏମିତି ଏମିତି ହେବ। ପାଣି ଦିଆହେବ ବୋଧେ ବେଳେବେଳେ ମଝିରେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏଥିରେ କିଛି ପଡ଼ିନି। ତ ଏଗୁଡ଼ା ପଡ଼ିବ। ତାପରେ ଟୋଟାଲ୍ ହେଇସାରିଲା ପରେ ମୁଁ ଦେଖେଇବି। ଆଉ ଦେଖ, ଆମର ପୁରା ବଡ଼ ବଡ଼ ପିସ୍ ପୁରା ହେଲା। ମୁଁ ବଡ଼ ବଡ଼ ପିସ୍ କରି ଆଣିଛି, ଯେମିତି ଗୋଟାଏ ପିସ୍ ଖାଇଲେ ମାନେ ତମ ମନ ଟିକେ ଶାନ୍ତି ହେବ। ତେଣୁ ତା ଦେହରେ ତମେ 5-6 ପିସ୍ ଖଣ୍ଡେ ଖାଇଦେବ, ପୁରା ଶାନ୍ତି। ଆଉ ଆମ ତରକାରୀଟା ପୁରା ରେଡ଼ି, ମାନେ ପୁରା ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛି। ତ ଜଲ୍ଦି ଯାଇକି ଖାଇଦେବା, ଆଉ ୱେଟ୍ କରିବନି। ମାନେ ତରକାରୀ ପୁରା A1 ଦେଖାଯାଉଛି ଆମର। ଫାଇନାଲି ଖିଆ ପିଆ ସରିଲା। ତାପରେ ଯଦି ଟିକେ ପେପ୍ସି ୱିଥ୍ the ସ୍ୱାଗ୍ ତୁମେ ଯଦି ନ ପିଇବ, ମାନେ ଖିଆ ପିଆ ସରିଲା ପରେ ଟିକେ ପେପ୍ସିଟା ପିଇଦେଲେ, ମାନେ ଆଇଁଷ, ମାନେ ସ୍ପେସିଆଲି ଆଇଁଷ ଯେବେ ମୁଁ ଖାଏ, ତ ଟିକେ ଥଣ୍ଡା ଫଣ୍ଡା ପିଇଦେଲେ ମାନେ ଅଲଗା ପ୍ରକାର ଲାଗେ। ତ ଆଜି ଆଉ ବେଶୀ କିଛି କାମ ନାହିଁ, କାରଣ ଦୁଇଟା ବ୍ଲଗ୍ ଯେହେତୁ ମୁଁ ଏକା ସାଙ୍ଗେ ଛାଡ଼ୁଛି, ତ ଏଇଟା ବହୁତ ବଡ଼ ହେଇଯିବ। ତ ଅବିକା କେବଳ ଯିବା, ଗୋଟେ କେକ୍ ଆଣିବାର ଅଛି, ତାପରେ ରାପଅପ୍ କରିଦେବା ରାତିରେ ଡିନର୍ ସହିତ। ଆଉ ତ ଜଲ୍ଦି ଜଲ୍ଦି ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ପେପ୍ସି ପିଇ ଦେଇକି ଗୋଟେ ଟିକେ, ମାନେ ଏଇଟା ଆକ୍ଚୁଆଲି ସୁନା ଆଇଟମ୍ ଗୁଡ଼ା, ଏଗୁଡ଼ା ମୁଁ ଆଣିକି ରଖେ, କିନ୍ତୁ ବାହାରେ ପେପ୍ସି ପିଇଦିଏ ହେଲା କି, ମାନେ ବାହାରେ 10-12 ଟଙ୍କା ଦେଇ ସେ ଯେଉଁ କାଚ ବାଲା ପିଇଦିଏ, କିନ୍ତୁ ଏଗୁଡ଼ା ଯେତେବେଳେ ଆଣେ ମାନେ ମୋତେ ପିଇବାକୁ ଇଚ୍ଛା ହିଁ ହୁଏନି। ମୁଁ ନାଇଁ ଥାଉ, ବୋତଲଟା ଥାଉ, ସରିଯିବ ସରିଯିବ ସରିଯିବ। ତ ଏଇଆ। ଆଉ ତ ଛାଡ଼, ଫାଇନାଲି ଆଜି ପିଇଦେବା, ଆଜି ଆର ଆଖିରି ଦିନ। ଆଉ ଯେହେତୁ ମୁଁ କହିଥିଲି ମମ ବାବାଙ୍କର ତ ଆନିଭର୍ସରୀ ଅଛି, ତ ଗୋଟେ କେକ୍ ଫେକ୍ ନେବା ଦରକାର। ମାନେ କେକ୍ଟା ଆକ୍ଚୁଆଲି ଦିଦି ତରଫରୁ, ବୁଝିପାରିଲେ, ମୋ ତରଫରୁ ନୁହଁ। ମୁଁ ମମ ବାବାଙ୍କ ପାଇଁ ଟିକେ ଚପଲ ଫପଲ ତାଙ୍କୁ ଗିଫ୍ଟ କରିଦେଇଛି। ଆଉ ତ କେକ୍ଟା ଦିଦି ତରଫରୁ, ଦିଦିକୁ ଏବେ ଫୋନ୍ କରିବାକୁ ପଡ଼ିବ କି ପଇସାଟା ପଠା, ତାପରେ ମୁଁ କେକ୍ଟା ନେବି। ତ ଏଇ ହେଉଛି କଥା। ଭିତରେ ଯାଇ ମୁଁ ଦେଖେ କ'ଣ ଅଛି କ'ଣ ନାହିଁ। ଯେବେ ବି ବେକସପ୍ ଆସିବ, ଏ 5 ଟଙ୍କିଆ ଆଇସ୍କ୍ରିମ୍ ଗୁଡ଼ା ଯାହାହେଲେ ବି ଟେଷ୍ଟ କରିବ, ମାନେ ଅଲଗା ପ୍ରକାର ଲାଗିବ। ତ ଫାଇନାଲି ଆମର କେକ୍ କିଣା ସରିଗଲା। ଆଉ ଏଇ ଯେଉଁ ଚାରିକଣିଆ କେକ୍ଟା, ଆ ଦେହରେ ଚାରିଟା ଫ୍ଲେଭର୍ ଅଛି। ତ ଏଇ କେକ୍ଟା ମୁଁ ସିଲେକ୍ଟ କଲି। ବାକି କାଲି ବ୍ଲଗ୍ରେ ତୁମେ ସବୁ ଦେଖିବ ଏଇଟା କ'ଣ। ଟୋଟାଲ ନାହିଁ। କାଲି ଯେହେତୁ ପୁରୀ ଯିବାର ଅଛି, ତ ଟିକେ ତେଲ ପକେଇ ଦେଇ ଆମେ ବାହାରିବା। ଆଉ ତ ମମ ବାବାଙ୍କ ଆନିଭର୍ସରୀ ପାଇଁ କେକ୍ ନେଇଯାଇଛି। ଏବେ ସିଧା ଯିବା ଘରକୁ, କାଲି କଟା ହବ, ବାକି ସବୁ ହବ। ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି, କେକ୍ଟା ନେଇଯାଇଛି। ଏଇ ଦେଖନ୍ତୁ, ପଛରେ ଆମର କେକ୍ଟା ଥୁଆ ହେଇଛି। ତ ମମ ବାବାଙ୍କର କାଲି ହେଉଛି ଆନିଭର୍ସରୀ। ତ କାଲି ଆନିଭର୍ସରୀର ଗୋଟେ ସ୍ପେଶାଲ ବ୍ଲଗ୍ ଆସିବ, କାରଣ କାଲି ଆମେ ଯାଉଛୁ ପୁରୀ ବୁଲିବାକୁ। ଆଉ ପୁରୀରେ ଆପଣଙ୍କୁ ବଢ଼ିଆ ବଢ଼ିଆ ଜାଗା ମୁଁ ସବୁ ଦେଖେଇବି। ତ ସୋମବାର ଦିନର ବ୍ଲଗ୍ଟା ମଙ୍ଗଳବାର ଦିନ ପକେଇଦେବି। ତ ଏଇ ଥିଲା ଆଜି ପାଇଁ ଏତିକି। ସୋମବାର, ଶନିବାର ଆଉ ରବିବାର ମିଶେଇକି ବ୍ଲଗ୍ଟା ଛାଡ଼ିଲି, ତ ହୁଏତ ଆପଣଙ୍କୁ ଏତେ ଦେଖିବାକୁ ଭଲ ଲାଗିନଥିବ। ଆଉ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ ରଶ୍ମିଙ୍କ ପାଇଁ ଟେନସନ୍ ନେବା ଦରକାର ନାହିଁ, ସିଏ ଆମର ଫନି ଇଣ୍ଟ୍ରୋ ଭିଡ଼ିଓ ସବୁଥିରେ ରହିବେ। ଖାଲି ତାଙ୍କ ଇଣ୍ଟର୍ନସିପ୍ଟା ଟିକେ ଚାଲିଛି, ତ ଆମର ମାସେ ପାଇଁ ରେକ ଜିନିଷ ଅଛି ଆପଣଙ୍କ ପାଇଁ ସବୁ ରେଡ଼ି ହେଇକି, ତ କିଛି ଅସୁବିଧା ନାହିଁ। ତ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯିଏ ମୋର କାଲିର ମେନ୍ ଚ୍ୟାନେଲରେ ଭିଡ଼ିଓଟା ନ ଦେଖିଛନ୍ତି, ଏଇ ଲାଷ୍ଟରେ ପକେଇ ଦେଉଛି, ତ ଦେଖିବାକୁ ଜମା ବି ଭୁଲିବେନି, କାରଣ ମାତ୍ର 5 ଟଙ୍କାରେ ଆପଣଙ୍କୁ ବହୁତ ହି ଡିଲିସିୟସ୍ ଡିଲିସିୟସ୍ ଆଇଟମ୍ ସବୁ ମିଳିଯିବ। ତ ସାଇନିଂ ଅପ୍, ଜେନା ବାବୁ ବ୍ଲଗ୍ସକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।